କ'ଣ ହେଇଛି?
ମୁଁ ପୁରା ଷ୍ଟୋରିଟା କହିବି।
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆକ୍ଚୁଆଲି କ'ଣ ହେଇଛି ନା, 28 ତାରିଖ ଦିନ ମୁଁ ବସିକି ଏମିତି ଫେସବୁକ୍ ଖୋଲିଲା ବେଳକୁ ଗୋଟେ ମୋତେ ଦେଖେଇଲା ଇନଷ୍ଟାଣ୍ଟ ଲୋନ୍ ଆପ୍, ତା ନାଁ ହେଉଛି ଇଭାଲ୍ୟୁଟ୍। ଇଭାଲ୍ୟୁଟ୍ ବୋଲି ମୋତେ ମାଗିଲା ଯାହା ଡିଟେଲ୍ସ, ସେ ଡିଟେଲ୍ସଟା ଦେଲି। ମୋତେ ଆକାଉଣ୍ଟ ନମ୍ବର ମାଗିଲା। ଯେଉଁ ଆକାଉଣ୍ଟ ନମ୍ବର ବେଶୀ ୟୁଜ୍ ହେଉନଥିଲା, ସେଇ ଆକାଉଣ୍ଟ ନମ୍ବରଟାକୁ ଦେଲି। ଦେଲା ପରେ କାଲି ସନ୍ଧ୍ୟା 6ଟା ବେଳେ ମୋତେ ମେସେଜ ଆସିଲା କି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଉଛି 7,000 ଟଙ୍କା। ସାତ ମୋର ନିଜର ଯେତିକି କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖକୁ ପଢ଼େଇଛି।
ଉପର ପେଜଟା ବାହାର କଲେ।
ପ୍ରଥମ ପେଜଟା ହେଉଛି ଏଇଆ। ଏଇଠି ତାପରେ କଣ୍ଟାକ୍ଟ ଲିଷ୍ଟ ପଠାଇଲା ପରେ "Pay loan amount before 7 o'clock", 7ଟା ପୂର୍ବରୁ ପଠାଅ ବୋଲିକି। ତାପରେ ମୁଁ
କ'ଣ ହେଇଛି?
ମୁଁ ପୁରା ଷ୍ଟୋରିଟା କହିବି।
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆକ୍ଚୁଆଲି କ'ଣ ହେଇଛି ନା, 28 ତାରିଖ ଦିନ ମୁଁ ବସିକି ଏମିତି ଫେସବୁକ୍ ଖୋଲିଲା ବେଳକୁ ଗୋଟେ ମୋତେ ଦେଖେଇଲା ଇନଷ୍ଟାଣ୍ଟ ଲୋନ୍ ଆପ୍, ତା ନାଁ ହେଉଛି ଇଭାଲ୍ୟୁଟ୍। ଇଭାଲ୍ୟୁଟ୍ ବୋଲି ମୋତେ ମାଗିଲା ଯାହା ଡିଟେଲ୍ସ, ସେ ଡିଟେଲ୍ସଟା ଦେଲି। ମୋତେ ଆକାଉଣ୍ଟ ନମ୍ବର ମାଗିଲା। ଯେଉଁ ଆକାଉଣ୍ଟ ନମ୍ବର ବେଶୀ ୟୁଜ୍ ହେଉନଥିଲା, ସେଇ ଆକାଉଣ୍ଟ ନମ୍ବରଟାକୁ ଦେଲି। ଦେଲା ପରେ କାଲି ସନ୍ଧ୍ୟା 6ଟା ବେଳେ ମୋତେ ମେସେଜ ଆସିଲା କି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଉଛି 7,000 ଟଙ୍କା। ସାତ ମୋର ନିଜର ଯେତିକି କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖକୁ ପଢ଼େଇଛି।
ଉପର ପେଜଟା ବାହାର କଲେ।
ପ୍ରଥମ ପେଜଟା ହେଉଛି ଏଇଆ। ଏଇଠି ତାପରେ କଣ୍ଟାକ୍ଟ ଲିଷ୍ଟ ପଠାଇଲା ପରେ "Pay loan amount before 7 o'clock", 7ଟା ପୂର୍ବରୁ ପଠାଅ ବୋଲିକି। ତାପରେ ମୁଁ